ବର୍ତ୍ତମାନ ଆମେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ ଏବଂ ବାଲିଯାତ୍ରାକୁ ଯେତେବେଳେ ଲୋକମାନେ ଆସିଥାନ୍ତି, ସେମାନଙ୍କର ପ୍ରଥମ ପସନ୍ଦ ହେଇଥାଏ ପଲ୍ଲୀଶ୍ରୀ ମେଳା। କାହିଁକି ନା ଏଠି ବିଭିନ୍ନ ପ୍ରକାର ହସ୍ତକଳା ଦେଖିବାକୁ ମିଳେ, ବିଭିନ୍ନ ପ୍ରକାର ଦ୍ରବ୍ୟ ଦେଖିବାକୁ ମିଳେ ଏବଂ ଘରକରଣା ଜିନିଷ ଦେଖିବାକୁ ମିଳେ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଇଏ ଓର୍ମାସ ଷ୍ଟଲ୍ ତରଫରୁ, ଯେଉଁ ଓର୍ମାସ ତରଫରୁ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜିତ କରାଯାଇଛି, ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି। ତା ଭିତରୁ ଆମ ନଜରରେ ଗୋଟେ ସୁନ୍ଦର ଷ୍ଟଲ୍ ପଡ଼ିଛି, ଯାହା ହେଉଛି ମା ତାରିଣୀ ଉଡେନ୍ ପ୍ରଡ୍ୟୁସର ଗ୍ରୁପ୍। ଅର୍ଥାତ୍ ଏଠାରେ ବିଭିନ୍ନ ପ୍ରକାର କାଠ ତିଆରି, ହାତ ତିଆରି କାଠର ଜିନିଷ ସବୁ ମିଳେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ, ଘରକରଣା ଠାରୁ ଆରମ୍ଭ କରି ଠାକୁରଙ୍କ ପ୍ରତିମୂର୍ତ୍ତି। ଏ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଗୋଟେ ସୁନ୍ଦର ଖେଳଣାଟି, ଯାହାକୁ ଘୁରାଇଲେ ସୁନ୍ଦର ଭାବରେ ସେ ଦେଖାଯାଉଛି ଏବଂ ଶବ୍ଦ କିଛି ବାହାରୁଛି। ଏଠି ଆପଣ ଦେଖନ୍ତୁ ଯୋଉ ତିନି ଠାକୁରଙ୍କର ଦୃଶ୍ୟ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ କେତେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଠାକୁରଙ୍କର କାଠରେ ପ୍ରତିମୂର୍ତ୍ତି ତିଆରି ହେଇଛି ଏବଂ ତା ଗୋଟେ ଜାଗାରେ ତାଙ୍କୁ ଅବସ୍ଥାପିତ କରାଯାଇଛି ସୁନ୍ଦର ଭାବରେ। ଦେଖନ୍ତୁ, ଆଉ କିଛି ଘର ସୌନ୍ଦର୍ଯ୍ୟକରଣ ଜିନିଷ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ଗୋଟେ ରଥ ସଦୃଶ୍ୟ ଜିନିଷ ହେଇଛି ଏବଂ ଏଠି ଗୋଟେ ଘରର ଶୋ ହେଇଛି, ଯୋଉଠି କିଛି ଶବ୍ଦ ମଧ୍ୟ ହେଇଛି। ଇଏ ଛୋଟିଆ ଛୋଟିଆ କାରୁକାର୍ଯ୍ୟ ଭିତରେ ବିଜ୍ଞାନ ମଧ୍ୟ ଲୁଚି ଅଛି। ବିଭିନ୍ନ ପ୍ରକାର ଆକର୍ଷଣୀୟ ଜିନିଷ ଏଠାରେ ଅଛି। ତ ଏ ଯୋଉ ଗ୍ରୁପ ରହିଛି ମା ତାରିଣୀ ଉଡେନ୍ ପ୍ରଡ୍ୟୁସର ଗ୍ରୁପ, ଏଠି କିଛି ପ୍ରଡ୍ୟୁସର ମାନେ ଆମେ କହିପାରିବା କେତେ ଜଣ କାରିଗର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମଉସା ଅଛନ୍ତି। ମଉସା, ବାଲିଯାତ୍ରାରେ ଆପଣ ଗୋଟେ ବଢିଆ ଷ୍ଟଲଟେ ପକେଇଛନ୍ତି। ଷ୍ଟଲରେ ସବୁ କଣ କଣ ମିଳୁଛି ଆପଣଙ୍କର?
ଆମର ସବୁ ଏଥିରେ ଦଶ ଅବତାର ମିଳିବ, ମାଛ ମିଳିବ, ପଶୁ ପକ୍ଷୀ ଏସବୁ ଜିନିଷ ମିଳିପାରିବ, ଦଶ ଅବତାର ମିଳିପାରିବ, ଏଠି ଜଗନ୍ନାଥ ମିଳିପାରିବ। ଏ ବହୁତ ଜିନିଷ ଆମେ ଆଗେ ଆଣିଛୁ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମ ଘର ବଡ଼ମ୍ବା ବଡ଼ବାରସିଂ, ଆମେ କଟକ ଡିଷ୍ଟ୍ରିକ୍ଟରୁ ଆସିଛୁ।
ଆଜ୍ଞା, ଏଠି ଆଠଗଡ଼ ବଡ଼ମ୍ବାରୁ ଆପଣ ଆସିଛନ୍ତି। କେତେ ଜଣ ଆପଣଙ୍କ ଗ୍ରୁପରେ ଅଛନ୍ତି?
ଆମ ଗ୍ରୁପରେ ଆମର 30 ଜଣ ଅଛନ୍ତି।
ଆଜ୍ଞା, ଆପଣଙ୍କ ମଉସା ବୟସ କେତେ?
ମୋତେ ହେଲାଣି 78 ବର୍ଷ।
ଆଚ୍ଛା, ଆପଣ ନିଜେ 78 ବର୍ଷରେ ଏଇଭଳିଆ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି?
ହଁ, ବୋହୂମାନେ ବି ଅଛନ୍ତି ମୋର, 4ଟା ବୋହୂ 4ଟା ପୁଅ, ଏମାନେ ମଧ୍ୟ ସବୁ କରୁଛନ୍ତି। ଆଉ ଅନ୍ୟମାନେ କାରିଗରମାନେ ମଧ୍ୟ ସବୁ କାମ କରୁଛନ୍ତି।
ଆଜ୍ଞା, ଆପଣ ନିଜେ ଏଇ ସବୁ ବନାନ୍ତି?
ହଁ, ଆମର ମୁଁ ନିଜେ ମୁଁ ସବୁ କଟିଂ କାମ କରେ, ଭଲ ମନ୍ଦ କରେ, ବୋହୂମାନେ ସବୁ କାମ କରନ୍ତି। ହଁ,
ଆଜ୍ଞା, ଏଇ ଯୋଉ ହାତରେ ଧରିଛନ୍ତି ଏଇଟା କଣ ମଉସା?
ଆକୁ ଏଇଟା ବେଙ୍ଗ ବାଜା କହନ୍ତି, ବେଙ୍ଗ ବାଜା। ଟାଇମ୍ ପାସ୍ କରିବା ପାଇଁ ଲୋକମାନଙ୍କୁ ବୁଝାଉଛି ମୁଁ ବେଙ୍ଗ ବାଜା। ଇଏ ଗୋଟେ ମାଙ୍କଡ଼, ବହୁ ପୁରାତନ କାଳର ମାଙ୍କଡ଼, ଇଏ ସବୁ ଖେଳନ କରାହେଉଛି। ଏଇ ମାଙ୍କଡ଼ ପିଲା ଖେଳୁଛନ୍ତି। ସାରା ଓଡ଼ିଶାରେ ଏ ମାଙ୍କଡ଼ କେହି କରୁନାହାନ୍ତି, ସାରା ଓଡ଼ିଶାରେ ନା।
ଇଏ ହଉଛି ବେଙ୍ଗ ବାଜା, ଇଏ ହଉଛି ମାଙ୍କଡ଼ ଖେଳ। ବୋଧହୁଏ ମୁଁ ମଧ୍ୟ ମୋ ଛୁଆବେଳେ ଜିନିଷ ଦେଖିନଥିବି, କିନ୍ତୁ ସେଇ ସବୁ ଜିନିଷକୁ ଆଜି ବି ବଞ୍ଚେଇ ରଖିଛନ୍ତି ମଉସା ତାଙ୍କର କାରିଗରୀ ଶୈଳୀରେ। ମଉସା, ଏ ଟେକ୍ନିକ୍ ସବୁ କୋଉଠୁ ଶିଖିଛନ୍ତି ଆପଣ?
ଆଜ୍ଞା, ମୁଁ ଗୋଟେ ଜାଗାରେ କାମ କରୁଥିଲି, କାମ ସେଇ ଜାଗାରେ କରିବା ଭିତରେ ମୁଁ ଆଜ୍ଞା ବହୁତ ଶିଖି, ସେଇ ଜାଗାଠୁ ଶିଖିଛି। ଏଥିରେ ବର୍ତ୍ତମାନ ଆମ ପିଲାମାନେ ମାନେ ଶିଖାଶିଖି କରିକି ଆମର ବର୍ତ୍ତମାନ ବହୁତ ଉପକାର। ବାଲିଯାତ୍ରା ଭଳିଆ ଯାତ୍ରା ପ୍ରାୟ ଓଡ଼ିଶାରେ ଫେମସ୍, ସେଥିପାଇଁ ବାଲିଯାତ୍ରାକୁ କେବେ ଆଜ୍ଞା ଭୁଲି ହେଇପାରିବ ନାହିଁ। ସେଥିପାଇଁ ଆମ ଓଡ଼ିଶାର ବାଲିଯାତ୍ରା କଟକର ପୁରା ବି ମାନେ ବିଖ୍ୟାତ।
ମାନେ ଆପଣଙ୍କର ବେପାର ବାଣିଜ୍ୟ ଜମୁଛି କିଛି ଦିନ ହେଲାଣି?
ଭଲ, ବହୁତ ବଢ଼ିଆ ବେପାର। ଆମର ଅନ୍ୟ କୌଣସି ବେପାର ନ ହେଇପାରେ, କିନ୍ତୁ ବାଲିଯାତ୍ରାରେ ଆମେ ବେପାର କରିବାକୁ ବହୁତ ଆଗ୍ରହୀ।
ଦେଖିବା ଯଦି ପ୍ଲାଷ୍ଟିକର, ଷ୍ଟିଲର ଜମାନା, ଲୁହାର ଜମାନା ଆସିଗଲାଣି, ତା ଭିତରେ ଆପଣଙ୍କର ଏଇ ଯୋଉ କାଠର କାରୁକାର୍ଯ୍ୟ ଲୋକମାନଙ୍କୁ କେତେ ଆକର୍ଷିତ କରିପାରୁଛି?
ଏଥିରେ ବହୁତ ଆମ ଷ୍ଟଲ୍ଟା ସଦାବେଳେ ଭିଡ଼। କେବଳ ଏଇ ଯେଉଁ ଭଲ କାମ କରାଯାଇଛି, ଜଗନ୍ନାଥ କରାଯାଇଛି, ଗଣେଶ କରାଯାଇଛି, ସେଥିପାଇଁ ନା ଲୋକମାନେ ବହୁତ ଆଟ୍ରାକ୍ଟ ହେଇକି ଆମ ଷ୍ଟଲ୍ରେ ସଦାବେଳେ ଲୋକ ଭିଡ଼ ହେଉଛନ୍ତି ଆଉ ବହୁତ କାରିଗରମାନେ ବେପାର ହେଉଛି।
ନିହାତି ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, ଏଇ ଯୋଉ ଜଗନ୍ନାଥ ଗୁଡ଼ିକ ଅଛନ୍ତି କାନ୍ଥରେ ଆପଣ ଦେଖିପାରୁଥିବେ, ସେ ଜଗନ୍ନାଥ ମୂର୍ତ୍ତିକୁ ଦେଖେଇବି କେତେ ସୁନ୍ଦର ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଗଣେଶ ମଧ୍ୟ ନୃତ୍ୟ ଭଙ୍ଗୀରେ ଅଛନ୍ତି, ମାଛ ମଧ୍ୟ ଅଛନ୍ତି, ଅନେକ ପ୍ରକାର କାରୁକାର୍ଯ୍ୟ କରାଯାଇଛି। ମଉସା, ଏଇ ଯୋଉ ମୂର୍ତ୍ତି ଗୁଡ଼ିକ କାଠର, ତା ପଛରେ ଯୋଉ ରହିଛି ସେ କଣ ସେ ଜାଗା?
ସେସବୁ ଆମର ଯେଉଁ ବାଉଁଶ ପାତିଆରେ କରାଯାଇଛି, ସେଥିରେ ମଧ୍ୟ ତାରି ଉପରେ ସେଇଟା ଛାପା ଯାଇଛି।
ନିହାତି ବାଉଁଶ ପାତିଆ ଉପରେ ଜଗନ୍ନାଥଙ୍କର ମୂର୍ତ୍ତି ବା ଅନ୍ୟ ସବୁ ଠାକୁରଙ୍କର, ଦେବାଦେବୀଙ୍କର ମୂର୍ତ୍ତି କରାଯାଇଛି, ଅନେକ ସୁନ୍ଦର। ଏବଂ ଏଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ଇଏ ଆପଣ ଛୁଆବେଳେ ଦେଖିଥିବେ ବା ଆପଣ ୟାକୁ ଟିଭି ମାଧ୍ୟମରେ ଦେଖିଥିବେ। ଇଏ ମଧ୍ୟ ମଉସାଙ୍କ ଷ୍ଟଲରେ ଏଠି ମିଳୁଛି। ଆପଣ ଯଦି ବାଲିଯାତ୍ରା ଆସିବେ, ଏଇ ଜିନିଷ ଗୁଡ଼ିକ ଯଦି ମିସ୍ କରୁଛନ୍ତି, ଆପଣମାନେ ନିହାତି ପାଇପାରିବେ। ସୁନ୍ଦର ସୁନ୍ଦର ଚାବି ରିଙ୍ଗ ମଧ୍ୟ କ୍ୟାମେରା ପର୍ସନ ରାଜାଙ୍କୁ କହିବି ଦେଖାଇବା ପାଇଁ। ସୁନ୍ଦର ସୁନ୍ଦର ଚାବି ରିଙ୍ଗ, ଯୋଉଠି ସୁନ୍ଦର ସୁନ୍ଦର ଡିଜାଇନର କଳାକୃତି ହେଇଛି, ଆପଣ ଦେଖନ୍ତୁ, ଜଗନ୍ନାଥ ମଧ୍ୟ ଅଛନ୍ତି ଦେଖୁଥିବେ, ଏବଂ ଦର୍ଶକମାନଙ୍କର କୋଉ ଭଳିଆ ଭିଡ଼ ଲାଗିଛି ଦେଖନ୍ତୁ। ସମସ୍ତେ ଆସୁଛନ୍ତି, ବାଛି ବାଛି ଜିନିଷ କିଣି ନେଉଛନ୍ତି। ଆପଣ ଏଠି ଦେଖୁଥିବେ, ଆଉ କିଛି ଯୋଉ ଗ୍ରାହକ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନବା। ଆଜ୍ଞା, ଆପଣ ଆସିଛନ୍ତି, ଏ ଯୋଉ କାଠ ଜିନିଷ, ହୁଏତ ଆପଣଙ୍କ ଛୁଆବେଳେ ଏସବୁ ଜିନିଷ ଦେଖୁଥିବେ, ଆଜି ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମ ପିଲାବେଳେ ଏଇଟା ଅଭଙ୍ଗା କଣ୍ଢେଇ ଯେଉଁଟା, ଏଇଟା ଅଭଙ୍ଗା ଭାଙ୍ଗିବନି, ଇଏ ଲଙ୍ଗ ଲାଷ୍ଟିଂ। ଆମେ ଆପଣ ମରିଯାଇଥିବେ, ଆମେ ବି ମରିଯାଇଥିବୁ, କିନ୍ତୁ ଏ କଣ୍ଢେଇ ଘରେ ଥିବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ ଯୁଗରେ ପ୍ଲାଷ୍ଟିକ୍ କଣ୍ଢେଇ ଆଜି ନେଲେ କାଲି ଭାଙ୍ଗି ଯାଉଛି।
ଆପଣ ଆସିଛନ୍ତି ଛୋଟ ପିଲାକୁ ସାଙ୍ଗରେ ଧରି, କେମିତି ଦେଖୁଛନ୍ତି? ଏଇ ଷ୍ଟଲକୁ ଆସିଛନ୍ତି, ପିଲାଙ୍କ ମନପସନ୍ଦର କିଛି ଖେଳନା ନେଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଜିନିଷ, ବହୁତ ପୁରୁଣା ଜିନିଷ ବଜାୟ ରଖିଛନ୍ତି, ପୁରୁଣା ଜିନିଷ ମଉସା। ଯାହା ଭଲ ଗହଳି ବି ହେଉଛି ଷ୍ଟଲରେ।
ଆଜିକାଲି ମେସିନ୍ର ଯୁଗ, ମେସିନରେ ବିଭିନ୍ନ ପ୍ରକାର ଜିନିଷ ହେଉଛି, କିନ୍ତୁ ମଉସା ଆଉ ତାଙ୍କ ପରିବାର ହାତରେ ତିଆରି କରୁଛନ୍ତି, କେମିତି ଲାଗୁଛି?
ନାଇଁ, ଭଲ ଲାଗୁଛି। ମଉସା ପରିଶ୍ରମୀ ଲୋକ, ପରିଶ୍ରମ ଯାଉ ଯାତ୍ରାରେ ବସି ତାଙ୍କ ଲୋକ ବି ଆସୁଛନ୍ତି ସେଠିକି, ଭଲ ହେଉଛି ଯାହା ବି ହେଲେ।
ଆଚ୍ଛା, ଆଉ ଜଣେ କୁନି ପିଲା ଅଛନ୍ତି, ଆପଣ ଦେଖିପାରୁଥିବେ, ସେ ଆସିଛନ୍ତି ତାଙ୍କ ପରିବାର ସହିତ ଯେ ବାଛି ବାଛି ସୁନ୍ଦର ସୁନ୍ଦର ଖେଳନା ନେବେ। ଆଚ୍ଛା, ତମେ କ'ଣ, ତମ ନାଁ କ'ଣ ଆଗ କହିଦିଅ?
ଚନ୍ଦନ।
ଚନ୍ଦନ। ଚନ୍ଦନ, ତମେ କ'ଣ କ'ଣ ଏଠି ଦେଖିଲ ଖେଳନା ଏ ଷ୍ଟଲରେ? ତମେ ହୁଏତ ଜାଣିନଥିବ ଏଇ ଖେଳନାର ନାଁ ଗୁଡ଼ା, ମୁଁ ବି ଜାଣିନଥିଲି। ଯେମିତି କହିଲେ କି ଏଇଟା ହେଉଛି ଅବଙ୍ଗା କଣ୍ଢେଇ, ଇଏ ହେଉଛି ବେଙ୍ଗ ବାଜା। ତ ତମକୁ ଏଗୁଡ଼ା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କିଛି ନବ କି ନାହିଁ ଘରକୁ? ନବ? ଆଚ୍ଛା, ତମେ କିଛି ଜିଦି କର ଜିନିଷ କିଣିବାକୁ? ବାପାଙ୍କ ପାଇଁ ଜିଦି କର?
ନା।
କରନି? ଆଚ୍ଛା, ବହୁତ ସୁନା ପିଲା। ତ ଆପଣ ଦେଖୁଥିବେ ଆଉ କିଛି କାଠ ମଧ୍ୟ ଅଛି, କିଛି ଶାଖା ଏଠି ଚିରା ହେଇଛି। ତ ଇଏ କ'ଣ, ଆମେ ସେ କଥା ବୁଝିଦେବା। ମଉସା, ୟାର କ'ଣ ମାହାତ୍ମ୍ୟ ରହିଛି?
ଏଇଟା ଗୋଟାଏ ଅଛି ଆମର ନାଲୁଗୁଣି କାଠ। আপনার ଆଣ୍ଠୁ, ଅଣ୍ଟା, ତଳିପାଦ ଦରଜ, ବିନ୍ଧା, ଫୁଲା, ମାଡ଼ ଏସବୁ ଯାହାର ଥିବ, ଏ କାଠକୁ ଘଷିକି ତାର ଘଷା ଚନ୍ଦନଟା ସେଥିରେ ଜଡ଼ା ତେଲ କି ସୋରିଷ ତେଲ ମିଶାଇ ଯଦି ମାଲସ କରିବେ, ଆଣ୍ଠୁ, ଅଣ୍ଟା, ତଳିପାଦ ଦରଜ, ବିନ୍ଧା ସବୁ ଏଥିରେ ଭଲ ହେଇପାରିବ।
ଆଚ୍ଛା, ଇଏ ଗୋଟେ
ଏଇଟା ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଯେଉଁ ଲୋକମାନଙ୍କର ଅଛି, ଆପଣଙ୍କର ଏଇଟା ଆପଣ ଦେଖିବେ, ଏ କାଠର ପାଣି, ଏଇଭଳିଆ ପାଣି ଆପଣ ଯଦି ପିଇବେ 20 ଦିନ, ଯେମିତିଆ ଡାଇବେଟିସ୍ ଥାଉ ବା ଯେମିତିଆ ଗ୍ୟାଷ୍ଟ୍ରିକ୍ ଥାଉ, ଆପଣଙ୍କର କଣ୍ଟ୍ରୋଲ ଅବସ୍ଥାକୁ ଆସିଯିବ ଆଜ୍ଞା।
ଆଚ୍ଛା ମଉସା, ବହୁତ ସୁନ୍ଦର ଜିନିଷ। ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଆପଣଙ୍କର ସର୍ବନିମ୍ନ କେତେ ମୂଲ୍ୟ ଅଛି ଆଉ ସବୁଠୁ ଅଧିକ ମୂଲ୍ୟର ଜିନିଷ କେତେ ଅଛି?
ଆମର ସର୍ବନିମ୍ନ ହେଲା 20 ଟଙ୍କା, ସବୁଠୁ ଅଧିକା ହେଲା 2500 ଟଙ୍କା।
ନିହାତି ଭାବରେ ଆପଣ ଦେଖୁଥିଲେ କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ଉପଲବ୍ଧ ହେଉଛି। ସବୁ ବର୍ଗର ଲୋକମାନଙ୍କ ପାଇଁ ଏଠି ଭେରାଇଟି ଜିନିଷ ଅଛି। ଆପଣ କଣ୍ଢେଇ କଥା କୁହନ୍ତୁ କି ଆପଣ ବିଭିନ୍ନ ପ୍ରକାର ରୁମ୍ ଡେକୋର କଥା କୁହନ୍ତୁ, ହ୍ୟାଙ୍ଗର କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଖେଳନା ଯେମିତି ଅଭଙ୍ଗା କଣ୍ଢେଇ କି ବେଙ୍ଗପାଟୁଆ ବାଜା, ଏସବୁ ଜିନିଷ ହୁଏତ ମୁଁ ବି ଜାଣିନଥିଲି, ଆପଣ ମଧ୍ୟ ଜାଣିନଥିବେ, ସେଇ ସବୁ ଜିନିଷ ଏଠି ମିଳୁଛି। ତା ସହିତ କିଛି ଦେହକୁ ଭଲ ରଖିବା ପାଇଁ, ରୋଗ ବ୍ୟାଧି ଠାରୁ ଦୂରେଇ ରଖିବା ପାଇଁ ମଧ୍ୟ କିଛି କାଠ ଜାତୀୟ ଜିନିଷ ମଧ୍ୟ ମିଳୁଛି। ତ ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି ତ ନିଶ୍ଚିନ୍ତ ଭାବରେ ଥରେ ଓର୍ମା ଷ୍ଟଲ୍ ଭିତରେ ଥିବା ଏଇ ଷ୍ଟଲ୍କୁ ଆସିବେ ଆଉ ନିଜ ମନପସନ୍ଦର କିଛି ଲୁପ୍ତ ହେବାକୁ ଯାଉଥିବା ଘରକରଣା ସୁନ୍ଦର ସୁନ୍ଦର ସାମଗ୍ରୀ ନେଇପାରିବେ। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଁ, ନକ୍ଷତ୍ର ନ୍ୟୁଜ୍।